ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଭାବରେ ଅଛୁ। ତ ମୋର କିଛି ଦିନ ହେଲାଣି ଭିଡ଼ିଓ ପଡ଼ୁନଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଯାଇଥିଲି ମୋ ମା ଘରକୁ ଆଉ ବୋଉ ସେଇଠି କିଛିଟା ପିଠା ବନେଇଥିଲା, ଯେମିତିକି ଆରିସା ପିଠା, ମଣ୍ଡା ପିଠା। ତ ତାକୁ ମୁଁ ଭିଡ଼ିଓ କରିକି ଆଣିଥିଲି। ତାପରେ ମୁଁ ତାକୁ ପକେଇବା ପାଇଁ ଟିକେ ଲେଟ୍ ହେଲା। ତ ଲେଟ୍ରେ ଭିଡ଼ିଓ ଗଲେ ତାକୁ ଛାଡ଼ିବା ପାଇଁ ବି ବହୁତ ଲେଟ୍ ହେଇଥାଏ। ତ ସେଥିପାଇଁ କୌଣସି ଭିଡ଼ିଓ ଆସିପାରୁନଥିଲା। ତ ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ଆମକୁ ବହୁତ ବହୁତ ସାରା ସପୋର୍ଟ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ କିଛି ଦେଖେଇବି। ତ ସେଇଟା ହେଲା ମୁଁ ଦୁଇଟା କଟନ୍ ଶାଢ଼ୀ ଦେଖନ୍ତୁ ଆଣିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ମୁଁ ଭାବିଲି ଯେତେବେଳେ ଆଜି ଆସିଯାଇଛି, ତ ଚାଲନ୍ତୁ ଏହାର ମୁଁ ଗୋଟେ ଭିଡ଼ିଓ କରିଦେବି ଆଉ ଆପଣଙ୍କୁ ବି ଦେଖେଇବି ଯେ ମୁଁ କଟନ୍ ଶାଢ଼ୀ ଯେଉଁଟା ଆଣିଛି ସେଇଟା କେମିତି ହେଇଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଛି। ଦୁଇଟା ସାରା ମୁଁ ମେସୋରୁ ଅର୍ଡ଼ର କରିଛି ଆଉ ଫାର୍ଷ୍ଟ ଟାଇମ୍ ମୁଁ କଟନ୍ ଶାଢ଼ୀ ଅର୍ଡ଼ର କରିଛି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ମଧ୍ୟ ଅର୍ଡ଼ର କରିପାରିବେ। ସର୍ଚ୍ଚ କରିବେ ସମ୍ବଲପୁରୀ ଶାଢ଼ୀ, ବହୁତ ସାରା ବଢ଼ିଆ ବଢ଼ିଆ ମେସୋରେ ସମ୍ବଲପୁରୀ ଶାଢ଼ୀ ଆସୁଛି। ଆଉ ତ ଚାଲନ୍ତୁ, ମୁଁ ଗୋଟେ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଟା ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଆଜି ଆସିଛି, ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆପଣ ମଧ୍ୟ କହିବେ ଯେ କେମିତି ହେଇଛି ଶାଢ଼ୀଟା। ବର୍ତ୍ତମାନ ତ ସମ୍ବଲପୁରୀ ଶାଢ଼ୀର ଚାହିଦା ବହୁତ। ମୋତେ କିନ୍ତୁ ସମ୍ବଲପୁରୀ ଶାଢ଼ୀ ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ସମ୍ବଲପୁରୀ ଶାଢ଼ୀ ବହୁତ ଦାମୀ, ଯେମିତିକି 2000, 3000, 4000, 5000 ଏଇଭଳିଆ ଅଛି। ଯେଉଁମାନେ ସମ୍ବଲପୁରୀ ଶାଢ଼ୀ ଅଫୋର୍ଡ଼ କରିପାରନ୍ତିନି, ସେମାନେ ମେସୋରୁ ଅର୍ଡ଼ର କରିପାରିବେ ଆଉ ପିନ୍ଧିକି ମନ ଖୁସି କରିପାରିବେ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ଖୋଲିଲି। ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା ତାର କ୍ୟାଟଲଗ୍। ଆଉ ଏଇଟା ହେଲା ଧଡିସପଟା ଶାଢ଼ୀ। ଏଇଟା ଧଡିସପଟା ସମ୍ବଲପୁରୀ ଶାଢ଼ୀ। ତାର କ୍ୟାଟଲଗ୍ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଦୁରିଆରୁ ଯିଏ ହେଲେ ବି କହିବ ଯେ ଏଇଟା ପିଓର ସମ୍ବଲପୁରୀ ଶାଢ଼ୀ। କିନ୍ତୁ ଏଠି ଲେଖା ହେଇଛି, ଚାଲନ୍ତୁ ମୁଁ ଦେଖେଇ ଦଉଛି। ଶାଢ଼ୀଟା ବହୁତ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ ଶାଢ଼ୀ। ତାପରେ ଏଠି କିଛି ଗୋଟେ ଲେଖା ହେଇଛି। ଏଠି ଲେଖା ହେଇଛି ଯେ ଏହା ହେଉଛି କଟନ ପ୍ରିଣ୍ଟ ଶାଢ଼ୀ, ଏହା ହ୍ୟାଣ୍ଡଲୁମ୍ କିମ୍ବା ହାତ ବୁଣା ଶାଢ଼ୀ ନୁହେଁ। ତାମାନେ ସେମାନେ ଜଣେଇ ଦେଉଛନ୍ତି ଯେ ଏଇଟା କୌଣସି ହାତ ବୁଣା ଶାଢ଼ୀ ନାହିଁ, ଏଇଟା ହେଲା ତାଙ୍କର ପ୍ରିଣ୍ଟେଡ୍ ଶାଢ଼ୀ। କିନ୍ତୁ ପ୍ରିଣ୍ଟେଡ୍ ଶାଢ଼ୀ ହେଲେ ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ସଫ୍ଟ ଶାଢ଼ୀ। ଆଉ ସଫ୍ଟ ଶାଢ଼ୀ ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ। ପ୍ଲସ୍ ତା ସହିତ ସେ ବ୍ଲାଉଜ୍ ପିସ୍ ବି ଦେଇଛି। ଏଇଟା ଦେଖନ୍ତୁ ବ୍ଲାଉଜ୍ ପିସ୍, ତଳେ ଅଛି ବର୍ଡର। ଦେଖନ୍ତୁ, ଏଇଟା ହେଲା ବ୍ଲାଉଜ୍ ପିସ୍ଟା, ମସ୍ତ ହେଇଛି, ପୁରା ବଢ଼ିଆ ଲାଗୁଛି। ତ ଏଇଟା ହେଲା ଶାଢ଼ୀ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତା ଭିତରେ ସବୁ କେତେ କାଗଜପତ୍ର ସବୁ ଭର୍ତ୍ତି ହେଇଛି, ୟାକୁ ଆମେ ବାହାର କରିଦେବା। ତାପରେ ଆଉ ଗୋଟେ ଏଇଟା ଗୋଟେ କାଗଜ, କାଗଜ ତ ଥାଏ, ଆଉ ଗୋଟେ କାଗଜ ଅଛି, କେତେ କାଗଜ। ଆଉ ଏଇଟା ଗୋଟେ କ'ଣ ଗୋଟେ ତୁଳା ଟାଇପ୍ର ଅଛି। ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ତାର କାନି ମାନେ ଆଞ୍ଚଲ ଦେଖେଇବି। ତ ଏଇଟା ହେଲା ତାର ଆଞ୍ଚଲ। ଆଞ୍ଚଲ ବି ପୁରା ମସ୍ତ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଲା ତାର ଆଞ୍ଚଲ। ଏଇଟା ତଳେ ହେଇଛି ସମ୍ବଲପୁରୀ ଡିଜାଇନଟା। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ତ ଏଇଟା ହେଲା ତାର ଆଞ୍ଚଲ। ତାର ଫୁଲ୍ ବଡ଼ିଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ତାର ଫୁଲ୍ ବଡି। ଏଇଟା ଦେଖନ୍ତୁ ଫୁଲ୍ ବଡି। ଏଇଟା ହେଲା ତାର ପଶାପାଲି ଭଳିଆ ଡିଜାଇନ ହେଇଛି। ତାପରେ ଏଇଠି ଦେଖନ୍ତୁ ମନ୍ଦିର ହେଇଛି। ଏଇଟା ହେଲା ମନ୍ଦିର, କୋଣାର୍କ ମନ୍ଦିର। ଆଉ ଏଇଟା ହେଲା କୋଣାର୍କ ମନ୍ଦିର, ସେ ଚକ ଟାଇପର ଥାଏ ଏଇଟା। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଏଇଠି ଦେଖନ୍ତୁ, ମୁଁ ଭଲସେ ଦେଖେଇ ପାରୁନି। କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। କୋଣାର୍କ ମନ୍ଦିର ହେଇଛି, ତାପରେ ତଳେ ଚକ ଅଛି, କୋଣାର୍କ ଚକ। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ନା? ଆଉ ଶାଢ଼ୀଟା ବି ବହୁତ ବହୁତ ସଫ୍ଟ। ଆଉ ସଫ୍ଟ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ଆଉ ଘରେ ବି ଆପଣ ଡେଲି ୟୁଜ୍ କରିପାରିବେ। ତ ଏଇଟା ହେଲା ସମ୍ବଲପୁରୀ ଶାଢ଼ୀ, ଧଡିସପଟା ଶାଢ଼ୀ। ଏଇଟା ହେଲା ଧଡିସପଟା ଶାଢ଼ୀ।
ଆଉ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ବହୁତ ଇଚ୍ଛା କରନ୍ତି, କିନ୍ତୁ ମୁଁ ବହୁତ ଇଚ୍ଛା କରେ। ଆଉ କ'ଣ କରିବା, ଆମେ ଯଦି ସେ ପିଓର ସମ୍ବଲପୁରୀ ଶାଢ଼ୀ ନ କିଣିପାରିବା, ତାହେଲେ ଆମେ ମେସୋରୁ ଏଇଭଳିଆ ଶାଢ଼ୀ ଅର୍ଡ଼ର କରିପାରିବା। ପୁରା ମସ୍ତ, କନା ବି ବହୁତ ସଫ୍ଟ। କେମିତି ଲାଗିଲା ମୋର ଶାଢ଼ୀଟା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ପୁରାଟା ଖୋଲିକି ଦେଖାଉଛି, ଯେହେତୁ ଆଜି ଆସିଛି। ଆଉ ଯଦି ଫଟା ଛିଣ୍ଡା ଥିବ, ତାହେଲେ ଆମେ ରିଟର୍ନ ବି କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ସୁନ୍ଦର ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଏଇଟା ମିଶୋରୁ ଅର୍ଡ଼ର କରିପାରିବେ। କେତେ ସୁନ୍ଦର ଶାଢ଼ୀ, ଆଉ କନା ବି ବହୁତ ସଫ୍ଟ। ଆଉ ଏଇଟାକୁ ତ ମୁଁ ପିନ୍ଧିପାରିବିନି, ଯେବେ ମୁଁ ପିନ୍ଧିବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଫାର୍ଷ୍ଟ ତ ତାକୁ ଆମେ ଧୋଇଦେବା, ଧୋଇକି ତାପରେ ମୁଁ ପିନ୍ଧିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସ୍ତ ହେଇଛି ନା ସମ୍ବଲପୁରୀ ଶାଢ଼ୀଟା? ଏଇଟା ହେଲା ତାର ଆଞ୍ଚଲ। ଦୁରିଆରେ ପିନ୍ଧିଥିଲେ ବି ଯିଏ ବି ହେଲେ ବି ଜାଣିପାରିବେନି ଯେ ଏଇଟା ହେଲା ପିଓର ସମ୍ବଲପୁରୀ ଶାଢ଼ୀ। ଦୁରିଆରୁ ପୁରା ସମ୍ବଲପୁରୀ ଶାଢ଼ୀ ଭଳିଆ ଦେଖାଯାଉଛି। କେମିତି ଲାଗିଲା ମୋର ଏଇ ଶାଢ଼ୀଟା, ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ତ ଗୋଟେ ଶାଢ଼ୀ ହେଇଗଲା। ତାପରେ ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଛି। ଆଉ ଏଇ ଶାଢ଼ୀର ପ୍ରାଇସ୍ ପ୍ରାୟ 716, 716 ପଡ଼ିଛି। ବହୁତ ବଢ଼ିଆ ପଡ଼ିଛି ନା? ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବି ପ୍ରାୟ ସେମିତି 716 ପାଖାପାଖି, 716 ପାଖାପାଖି। ଏଇଟା ବି ଗୋଟେ ପ୍ରକାର ସମ୍ବଲପୁରୀ ଶାଢ଼ୀ। ଆଉ ଯଦି ଆପଣ 500 ଭିତରେ ଆଣିବେ, ତାହେଲେ ସେଥିରେ ପ୍ରାୟତଃ ବ୍ଲାଉଜ୍ ପିସ୍ ନଥାଇପାରେ। ଯେହେତୁ ମୁଁ 500 ଉପରେ ଆଣିଛି, ସେଥିପାଇଁ ମୋତେ ବ୍ଲାଉଜ୍ ପିସ୍ ମିଳିଛି। ଆଉ ବହୁତ ବଢ଼ିଆ ବି ଲାଗିଲା ଶାଢ଼ୀ। ଶାଢ଼ୀ ପୁରା ସ୍ମୁଥ୍ ଅଛି। ସ୍ମୁଥ୍ ଶାଢ଼ୀ ପିନ୍ଧିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବଢ଼ିଆ ଲାଗେ। ଆଉ ମୁଁ ଏଟାକୁ ଧୋଇ ସାରିଲା ପରେ ଯାଇ ପିନ୍ଧିବି ଆଉ ଆପଣଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ଆହୁରି ମସ୍ତ ମସ୍ତ ବାଲା ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ମୁଁ ଆପଣଙ୍କୁ କ୍ୟାଟଲଗ୍ ଦେଖାଉଛି କେମିତି ଶାଢ଼ୀଟା ହେଇଛି। କଲର୍ ବି ପୁରା ମସ୍ତ ହେଇଛି। ତ ଏଇଟା ଦେଖନ୍ତୁ ତାର କ୍ୟାଟଲଗ୍। ୱାଓ, ପୁରା ମସ୍ତ ସମ୍ବଲପୁରୀ ଶାଢ଼ୀ। ଏଥର ମେସୋରେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି ସମ୍ବଲପୁରୀର, ତାମାନେ ଜମା ଆଉ ଆଖି ହଟୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଶାଢ଼ୀଟା ବି ଦେଖିବା ଆମେ କେମିତି। ସବୁ ଶାଢ଼ୀରେ ସେମାନେ ଲେଖି ଦେଉଛନ୍ତି ଯେ ମାନେ ଏଇଟା ହେଲା କଟନ୍ ପ୍ରିଣ୍ଟେଡ୍ ଶାଢ଼ୀ, ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ ନୁହେଁ ବା ହାତ ବୁଣା ଶାଢ଼ୀ ନୁହେଁ। ସେଇଟା ବି ଠିକ୍ କଥା। ତ ଦେଖନ୍ତୁ କଲର୍ଟା କେମିତି ଲାଗୁଛି। ମୋତେ ତ କଲର୍ଟା ବହୁତ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଅର୍ଡ଼ର କରିଛି। ଆଉ ଏଥିରେ ବ୍ଲାଉଜ୍ ପିସ୍ ଅଛି। ୱାଓ, ଏଇଠି ଦେଖନ୍ତୁ, ଏଟାରେ ଅଛି ବ୍ଲାଉଜ୍ ପିସ୍। ତଳେ ଆହୁରି ଚିତ୍ର ହେଇଛି। ଏଇଟା ହେଲା ମାଛର ଡିଜାଇନ୍ ହେଇଛି, ଏଇଟା ମାଛ ଡିଜାଇନ୍ ହେଇଛି। ଆଉ ଏଇଟା ହେଲା ତାର ବ୍ଲାଉଜ୍ ପିସ୍। ମସ୍ତ ହେଇଛି ବ୍ଲାଉଜ୍ ପିସ୍ଟା। ଶାଢ଼ୀ ଦେଖିବା କେମିତି ହେଇଛି। ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଶାଢ଼ୀ। ଶାଢ଼ୀର କଲର୍ ମୋତେ ଏମିତି କଲର୍ ମସ୍ତ ଲାଗେ। ଆଉ ଯଦି ଆପଣଙ୍କୁ ଏଇଟା ବି ଭଲ ଲାଗିଛି, ତାହେଲେ ମେସୋରେ ଲିଙ୍କ୍ କରିଦେବେ, ଲିଙ୍କ୍ ମାନେ ସର୍ଚ୍ଚ କରିଦେବେ। ଲିଙ୍କ୍ ତ ମୁଁ ଦେଇପାରିବିନି, ମେସୋରେ ସର୍ଚ୍ଚ କରିଦେବେ ସମ୍ବଲପୁରୀ ଶାଢ଼ୀ, ତ ଏଇଟା ବି ଆସିଯିବ। ବଢ଼ିଆ ହେଇଛି ନା? ପୁରା ମସ୍ତ। ମୋତେ ଏମିତିଆ ଚଙ୍ଗଚଙ୍ଗିଆ କଲର୍ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ୟାକୁ ଖୋଲିକି ଦେଖିବା କେମିତି ହେଇଛି। କପଡ଼ା ସବୁ ୟାର ପୁରା ସଫ୍ଟ। ମୋତେ ସଫ୍ଟ ଶାଢ଼ୀ ବହୁତ ବଢ଼ିଆ ଲାଗେ ଆଉ ମୁଁ ସଫ୍ଟ ଶାଢ଼ୀ ପିନ୍ଧିବାକୁ ଭଲ ପାଏ। ସବୁ କାଗଜ, ମାନେ କାଗଜ ପୁରା ଭର୍ତ୍ତି। କାଗଜ ସବୁ ଆମେ ବାହାର କରିଦେବା। ତ ଚାଲନ୍ତୁ, ଫାଷ୍ଟ ମୋତେ କାନି, କାନି ମାନେ ମୋ କାନି ବଢ଼ିଆ ହେଲେ ସବୁ ବଢ଼ିଆ। ତ ଏଠି ପୁରା ବଢ଼ିଆ ଅଛି କାନିଟା। ତ ଏଇଟା ଦେଖନ୍ତୁ ତାର କାନି। କାନି ମାନେ ଆଞ୍ଚଲ, ଆମର ଏପଟେ କାନି କହନ୍ତି, ଆଉ ଜାଣିଥିବେ ଆଞ୍ଚଲ। ଏଇଟା ଦେଖନ୍ତୁ, ଆଞ୍ଚଲଟା କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଲାଗୁଛି ଆଞ୍ଚଲଟା ନା, କେତେ ସୁନ୍ଦର। ଏଇଟା ହେଲା ତାର ଆଞ୍ଚଲ। ତାପରେ ବଡ଼ିଟା ତାର ଦେଖନ୍ତୁ, ଏଇଟା ହେଲା ତାର ବଡ଼ି। ତ ଏଇଟା ହେଲା ତାର ବଡ଼ି। କେମିତି ଲାଗୁଛି ଶାଢ଼ୀଟା ମୋତେ କହିବେ। ପୁରା ମସ୍ତ ଲାଗୁଛି ନା ଶାଢ଼ୀଟା? ମସ୍ତ, ପୁରା ମସ୍ତ ଲାଗୁଛି। ବଢ଼ିଆ colour, green colour, pink colour। ଆଉ ତାର ଇଏର ଦେଖନ୍ତୁ, ତାର ଏଇଠି ମାନେ ଦୁଇଟା ଅଛି, ତାର ନାଇଁ, ତିନିଟା ଧଡ଼ି। ଏଇଟା ହେଲା ମାଛ, ତାପରେ ଏଠି ଅଛି ଶୁଆ ଶାଢ଼ୀ ଚିତ୍ର ଅଛି, ଚଢ଼େଇ ଚିତ୍ର ଅଛି, ଆଉ ଉପରେ ଗୋଟେ ଧଡ଼ି। ତାମାନେ ଏଇଟା ତିନିଟା ଧଡ଼ି ବାଲା ଶାଢ଼ୀ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଠି ତାଙ୍କୁ ସେମାନେ ଲେଖିଦେଇଛନ୍ତି ଯେ ଏଇଟା ସମ୍ବଲପୁରୀ ଶାଢ଼ୀ ନାହିଁ, ଏଇଟା ପ୍ରିଣ୍ଟେଡ୍ ଶାଢ଼ୀ, ନହେଲେ ବି ଚଳିବ। ୟାକୁ ଯିଏ ଦୁରିଆରୁ ବି ଦେଖିବ, କହିବ ଯାହା ହଉ ସମ୍ବଲପୁରୀ ଶାଢ଼ୀ, କିନ୍ତୁ ସେ ଜାଣିପାରିବନି ଯେ ଏଇଟା ପିଓର ସମ୍ବଲପୁରୀ ଶାଢ଼ୀ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ସମ୍ବଲପୁରୀ ଶାଢ଼ୀଟା। ୟାକୁ ବି ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି ଯେ କେମିତି ତାର ଇଏଟା ଅଛି। ଏଇଟା ହେଲା ମାଛ, ତଳଟା ହେଲା ମାଛ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମାଛ, ତଳେ ହେଲା ଚଢ଼େଇର ଚିତ୍ର ହେଇଛି ଆଉ ଫୁଲର ଚିତ୍ର, ଆଉ ଏଇଠି ବି ମାଛ ଧଡ଼ି ହେଇଛି। ଏଇଟା ବି ମାଛ ଧଡ଼ି, ଏଇଟା ହେଲା ଚଢ଼େଇ ଆଉ ଫୁଲର ଧଡ଼ି, ଆଉ ଏଇଟା ହେଲା ମାଛ ଧଡ଼ି। ତିନିଟା ଧଡ଼ି ବାଲା ଶାଢ଼ୀ ଏଇଟା। ତାହେଲେ ତିନିଟା ଧଡ଼ି ବାଲା ଶାଢ଼ୀ କେମିତି ଲାଗିଲା ଶାଢ଼ୀଟା, ଚାଲନ୍ତୁ ମୁଁ ଦେଖେଇବି। ଏଇଟା ବି ଆମେ ଖୋଲିକି ଦେଖିଦେବା, କାଳେ ଯଦି ଛିଣ୍ଡା ଫଟା ଥିବ ତ ରିଟର୍ନ କରିହେବ, ନହେଲେ ସେମାନେ ନେବେ। ଶାଢ଼ୀ ପୁରା ବଡ଼ିଟା ମସ୍ତ ହେଇଛି ଶାଢ଼ୀର, କେତେ ସୁନ୍ଦର। ଏଇଟା ତଳଟା ବହୁତ ସୁନ୍ଦର ହେଇଛି ନା? ମୋତେ ତ ବହୁତ ବହୁତ ବଢ଼ିଆ ଲାଗିଲା। ଏଇଟା ପୁରା ହୋଲ୍ ବଡ଼ିଟା ତାର। ଆଉ ଏଇଟା ହେଲା ତାର ଆଞ୍ଚଲ। ଏଇଟା ଦେଖନ୍ତୁ, ଏଇଟା ହେଲା ତାର ଆଞ୍ଚଲ। ଆଞ୍ଚଲ, ଏଇଟା ଆଞ୍ଚଲ ବି କୁହନ୍ତି, ପଣତ କାନି ବି କୁହନ୍ତି। ପଣତ କାନି, ପ୍ରାୟତଃ ଲୋକମାନେ ପଣତ କାନି କୁହନ୍ତି। ଏଇଟା ହେଲା ଆଞ୍ଚଲ ୱିଥ୍ ପଣତ କାନି। ଏଇଟା ପଣତ କାନିଟା ମସ୍ତ ହେଇଛି ନା? ଏଇ ଶାଢ଼ୀ ଦୁଇଟା ମୁଁ ଏଇଥିପାଇଁ ଅର୍ଡ଼ର କରିଥିଲି, ଯେହେତୁ ଆଗକୁ ଆମ ଘରେ ମ୍ୟାରେଜ୍ ସେରିମନି ଅଛି, ମାନେ ବାହାଘର ଅଛି। ତ ବାହାଘରରେ ମୁଁ ପିନ୍ଧିବି ଏ ଶାଢ଼ୀକୁ। ବାହାଘରରେ ଏଇ ଶାଢ଼ୀ ପିନ୍ଧିକି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଆଉ ଆପଣ କମେଣ୍ଟ ମାଧ୍ୟମରେ କହିବେ ଯେ ମୋ ଶାଢ଼ୀଟା କେମିତି ହେଇଛି। ତ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି, ପିଓର କଟନ୍ ସମ୍ବଲପୁରୀ ଶାଢ଼ୀ ବୋଲି। ଯଦି ଆପଣମାନଙ୍କୁ ମୋ ଶାଢ଼ୀ ଭଲ ଲାଗିଛି, ତାହେଲେ ଆପଣ ମେସୋରୁ ଯାଇକି ଅର୍ଡ଼ର କରିପାରିବେ। ମେସୋରୁ ପିଓର କଟନ୍ ସମ୍ବଲପୁରୀ ଶାଢ଼ୀ ସର୍ଚ୍ଚ କଲେ ବହୁତ ପ୍ରକାର ଡିଜାଇନ ଡିଜାଇନର ସମ୍ବଲପୁରୀ ଶାଢ଼ୀ ବାହାରୁଛି, ଆଉ ସେମାନେ ବର୍ତ୍ତମାନ ସବୁ ବାହାର କରିଛନ୍ତି। ତ ଏଇଟା ମୁଁ ଦୁଇଟା ଆଣିଛି। ମୋତେ ଯେହେତୁ ଭଲ ଲାଗିଲା, ମୁଁ ଚଟପଟ ଅର୍ଡ଼ର କରିଦେଲି, କାଳେ ନହେଲେ ମାନେ ଷ୍ଟକ୍ ସରିଯିବ। ତ ଯେହେତୁ ବାହାଘର ଅଛି, ମୁଁ ପିନ୍ଧିବି ଆଉ ଆପଣଙ୍କ ସହିତ ସେୟାର କରିବି। ତ ଏମିତି ଶାଢ଼ୀ ଦୁଇଟା ମୋର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ମେସୋରୁ ଆପଣ ଅର୍ଡ଼ର କରିପାରିବେ। ଆଉ ଏମିତିଆ ଶାଢ଼ୀ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ, ଆଉ ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଆଉ ଶାଢ଼ୀ ବି ବହୁତ ସଫ୍ଟ ଅଛି। ଧୋଇ ସାରିଲା ପରେ ଯାଇ ମୁଁ ଏହାକୁ ପିନ୍ଧିବି। ଆଉ ଏଇ ଶାଢ଼ୀକୁ ଯଦି ପିନ୍ଧିକି ଆମେ ବାହାରକୁ ଯିବା, କେହି ବିଶ୍ୱାସ ବି କରିପାରିବେନି, ୱାଓ, ଯାହା ହଉ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି। ଦୁରିଆରୁ ତ ଜମା ବି ଜଣା ପଡ଼ିବନି ଯେ ଏଇଟା ପ୍ରିଣ୍ଟେଡ୍ ଶାଢ଼ୀ ବୋଲି। ପୁରା ଦୁରିଆରୁ ଦେଖାଯିବ ଯେ ସମ୍ବଲପୁରୀ ଶାଢ଼ୀ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଇଚ୍ଛା ଯଦି ଆପଣ ସମ୍ବଲପୁରୀ ଶାଢ଼ୀ ଏମିତି ଅର୍ଡ଼ର କରିବା ପାଇଁ, ତାହେଲେ ମେସୋରେ ଯାଇକି ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ବହୁତ ଭେରାଇଟି ପ୍ରକାରର ଡିଜାଇନ୍ ଅଛି, କଲର୍ ଅଛି, ଆପଣ ନିଜ ଇଚ୍ଛା ଅନୁଯାୟୀ ଅର୍ଡ଼ର କରିକି ପିନ୍ଧିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏତିକିରେ ରହିଲି, ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ନମସ୍କାର, ଜୟ ଜଗନ୍ନାଥ।